ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ। କିନ୍ତୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଚାଲିଥିବା ଅଦାଲତ ଅବମାନନା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ହାଇକୋର୍ଟ ବାର ଆସୋସିଏସନ ବିରୋଧରେ ଥିବା ଅଦାଲତ ମାମଲାକୁ ଫୁଲ୍ ବେଞ୍ଚ ସ୍ଥଗିତ ରଖିଛନ୍ତି। କିନ୍ତୁ ଆନ୍ଦୋଳନରୁ ଓହରିବାକୁ ପଶ୍ଚିମ ଓଡ଼ିଶାର 32ଟି ଓକିଲ ସଂଘ ରୋକଠୋକ୍ ମନା କରିଦେଇଛନ୍ତି। ତେଣୁ ସେ ସମ୍ପର୍କରେ ହାଇକୋର୍ଟଙ୍କର କି ଆଭିମୁଖ୍ୟ ରହିବ, ସେ ନେଇ ଆସନ୍ତା 27 ତାରିଖରେ ହେବ ଶୁଣାଣି।
ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀମାନେ। ତେଣୁ ସୋମବାରଠାରୁ ହାଇକୋର୍ଟରେ ସ୍ଥିତି ସ୍ୱାଭାବିକ ହୋଇଛି। ଏନେଇ ବାର୍ ଆସୋସିଏସନ ପକ୍ଷରୁ ହାଇକୋର୍ଟର ଫୁଲ୍ ବେଞ୍ଚକୁ ଅବଗତ କରାଯାଇଛି। ତେଣୁ ହାଇକୋର୍ଟ ବାର ବିରୋଧରେ ଥିବା ଅଦାଲତ ଅବମାନନା ମାମଲାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି ବୋଲି ସୋମବାର ବସିଥିବା ହାଇକୋର୍ଟର ଫୁଲ୍ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଆଫିଡେଭିଟ୍ ଦାଖଲ କଲୁ ଯେ ଆମେ ବର୍ତ୍ତମାନ କୋର୍ଟରେ ରିଜ୍ୟୁମ୍ କରିଛୁ ଏବଂ ଆମର ନିଷ୍ପତ୍ତି ଅନୁଯାୟୀ ଆମେ କାର୍ଯ୍ୟ ବନ୍ଦରୁ ନିବୃତ୍ତ ରହିଛୁ।
ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ଅନେକ ସମୟରେ କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଛି, ଯାହାକୁ ନେଇ ହାଇକୋର୍ଟ ନିଜ ଆଡୁ 68ଟି ବାର୍ ଆସୋସିଏସନ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ତେବେ ଅଦାଲତ ଅବମାନନା ମାମଲାରୁ ହାଇକୋର୍ଟ ବାର ସାମୟିକ ଭାବେ ମୁକ୍ତି ପାଇଛି ସତ, କିନ୍ତୁ ପଶ୍ଚିମ ଓଡ଼ିଶାର 32ଟି ବାର୍ ଆସୋସିଏସନ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେଣ୍ଟ୍ରାଲ ଆକ୍ସନ କମିଟି ତରଫରୁ କୋର୍ଟରେ କୁହାଯାଇଛି। ତେଣୁ ଆସନ୍ତା 27 ତାରିଖରେ ହାଇକୋର୍ଟ ଏହା ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି।
ଆମେ ଲେଖିଛୁ, ଆମେ କେଉଁଦିନ ଷ୍ଟ୍ରାଇକ୍ କରୁନୁ କି ଷ୍ଟ୍ରାଇକ୍ ଆମର ନାହିଁ କି ଆମ ରିପୋର୍ଟ ବି ମଧ୍ୟ ସେ ଆମ ଏଗେନଷ୍ଟରେ କିଛି ନାହିଁ। କାହିଁକିନା ଷ୍ଟ୍ରାଇକ୍ ଯେଉଁମାନେ କରୁଛନ୍ତି ସେ ପୁରା ବନ୍ଦ ବାନ୍ଦ କରୁଛନ୍ତି, ଆମର ସେମିତି କିଛି ନାହିଁ। ସେଥିରେ କୋର୍ଟ କାମ ଚାଲିଛି। ହଁ, ସେ ଯେଉଁଦିନ ଆକୋମୋଡେସନ୍ ଦରକାର ହେଉଛି ଆମେ କୋର୍ଟକୁ କହିକି ଆକୋମୋଡେସନ୍ ନେଉଛୁ, ଆମର ଷ୍ଟ୍ରାଇକ୍ ନାହିଁ।
ଯେହେତୁ ଆମେ 30ଟା ବାରକୁ ନେଇକରି ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି, ତାଙ୍କର ଭ୍ୟୁ ନେଇକରି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୱିଡ୍ର କରିବାର ଆନ୍ଦୋଳନ ଚାଲିବ, ୱିଡ୍ର କରିବାର ଚାନ୍ସ ନାହିଁ।
ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 8 ତାରିଖରେ ହାଇକୋର୍ଟ ବାର ସଭାପତି ଏବଂ ଷ୍ଟେଟ୍ ବାର୍ କାଉନସିଲ ଅଧ୍ୟକ୍ଷ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ପକ୍ଷ ରଖିବେ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।